ଶବ ଖୋଜିବା ପାଇଁ ବାପା ଧାଇଁ ଆସିଛି ଗୋଟିଏ ରାଜ୍ୟରୁ ଆଉ ଅନ୍ୟ ରାଜ୍ୟକୁ, ଆଉ ଗୋଟିଏ ପରେ ଗୋଟିଏ ଶବରୁ ଖୋଲି ଚାଲିଛି କପଡ଼ା, ଆଉ ଦେଖୁଛି ମୋ ପୁଅ ବଞ୍ଚିଛି ନା ମରିଛି। ଏମିତି କିଛି ଦୃଶ୍ୟ ଆପଣଙ୍କୁ ମଧ୍ୟ ସ୍ତବ୍ଧ କରିଦେବ, ଆପଣଙ୍କ ଭିତରେ ମଧ୍ୟ ଶିହରଣତା ସୃଷ୍ଟି କରିବ, ଯାହା ବିଶ୍ୱ ଇତିହାସରେ ହେଇନଥିଲା ଏବେ ହେଇଛି। ଏ ଘଟଣା ହେଉଛି ବାଲେଶ୍ୱର ଜିଲ୍ଲା ବାହାନଗାର ଯେଉଁ ଟ୍ରେନ୍ ଟ୍ରାଜେଡି ଦୁର୍ଘଟଣା ହେଇଛି, ଯାହା ବିଶ୍ୱ ଇତିହାସ ଆଜି କଳା ଦିବସ ରୂପେ ପାଳନ କରୁଛି। ବାସ୍ତବରେ କହିବାକୁ ଗଲେ କିଏ କୋଉଠିକି ଧାଇଁ ଯାଇଥିଲା, ଜୀବନ ବିକଳରେ ସମସ୍ତେ ଚିତ୍କାର କରୁଥିଲେ ମୋତେ ବଞ୍ଚାଅ, ମୋତେ ବଞ୍ଚାଅ, ହେଲେ ସେଠାରେ ଶୁଣିବା ପାଇଁ କେହି ନଥିଲେ। ପୋକ ମାଛି ପରି ସମସ୍ତେ ଛଟପଟ ହୋଇ ସମସ୍ତଙ୍କ ଜୀବନ ଯାଉଥିଲା, ଯାହା ବିଶ୍ୱ ଇତିହାସ ପାଇଁ ଏହା ଏକ ବଡ଼ ଦୁଃଖଦ ଘଟଣା। ବିଶ୍ୱ ଇତିହାସର 20 ବର୍ଷ ଧରି ହେଇନଥିବା ଦୁର୍ଘଟଣା ଆଜି ବାଲେଶ୍ୱର ବାହାନଗାରେ ଘଟିଛି, ଯାହା ଏବେ ବିଶ୍ୱ ଇତିହାସରେ ଲିପିବଦ୍ଧ ହେବାକୁ ଯାଉଛି। 100 କି 200 ନୁହେଁ, 300ରୁ ଉର୍ଦ୍ଧ୍ୱ ଲୋକ ଏବେ ପର୍ଯ୍ୟନ୍ତ ମୃତ୍ୟୁବରଣ କରିଛନ୍ତି, ଯାହାକି ବିଶ୍ୱ ଇତିହାସ ଏବେ କଳା ଦିବସ ପାଳୁଛି। କିଏ ଘରକୁ ବିବାହର ତାରିଖ ଧାର୍ଯ୍ୟ ପରେ ବିବାହ ପାଇଁ ଯାଉଛି ତ ଆଉ କିଏ ଭାଇଟିଏ ଭଉଣୀ ପାଇଁ କେକ୍ ନେଇ ଜନ୍ମଦିନ ପାଳିବାକୁ ଯାଉଥିଲା, ଆଉ କିଏ ଦାଦନ ଖାଟି ଘରକୁ ଫେରୁଥିଲା ଟିକେ ଖୁସି ମଜାରେ ଜୀବନ ଯାପନ କରିବ। ହେଲେ ସବୁ ସ୍ୱପ୍ନ କିଛି ମାତ୍ରାରେ କିଛି ସମୟ ଭିତରେ ସବୁ ଧ୍ୱଂସ ହେଇଗଲା, ଯାହାକି ଏକ ବିପଦର କଳା ବାଦଲ ସେମାନଙ୍କ ଉପରକୁ ଧାଇଁ ଆସିଲା। ବାହାନଗା ଟ୍ରେନ ଦୁର୍ଘଟଣା ସମସ୍ତଙ୍କ ପାଇଁ ଏକ ଦୁଃଖଦ ଘଟଣା, ଯାହାକି ବିଶ୍ୱ ଇତିହାସ ପାଇଁ ଆଜିର ଦିନ ବେଶ କଳା ଦିବସ ରୂପେ ପାଳନ ହେଉଛି।
ବାହାର ରାଜ୍ୟରେ ଦାଦନ ଖଟି ବହୁ ଦିନ ପରେ ମା କୋଳକୁ ପୁଅ ଫେରି ଆସିଥିଲା ତ ଆଉ ଗୋଟେ କୁନି ପିଲା ପାଇଁ ବାପା ବିଦେଶରୁ ଘରକୁ ଆସିଥିଲା ତ ଆଉ କିଏ ନିଜର ଭବିଷ୍ୟତ ଗଢ଼ିବା ପାଇଁ ପରୀକ୍ଷା ଦେଇ ଘରକୁ ଫେରୁଥିଲା ତ ଆଉ କିଏ ବିବାହ ପାଇଁ ସଜବାଜ ହେଇ ମନରେ ଆନନ୍ଦ ଭରି ଘରକୁ ଆସୁଥିଲା ତ ଆଉ କିଏ ପେଟର ଦାନା ପାଇଁ ନିଜ ରାଜ୍ୟ ଛାଡ଼ି ଅନ୍ୟ ରାଜ୍ୟକୁ ଦାଦନ ଖଟିବାକୁ ଯାଉଛି ତ ଆଉ କେଉଁଠି ଜଣେ ବାପା ବିଦେଶ ଯାତ୍ରା ବେଳେ ତା କୁନି ପୁଅ ପାଇଁ ଖେଳନା ନେଇ ଆସିବ ବୋଲି କଥା ଦେଉଛି। ହେଲେ କିଏ ବା ଜାଣିଥିଲା ଏସବୁ ସ୍ୱପ୍ନ ସେମାନଙ୍କ ପାଇଁ ଥିଲା କିଛି ଦିବା ସ୍ୱପ୍ନ। ହେଲେ କିଏ ବା ଜାଣିଥିଲା ଏସବୁ ସ୍ୱପ୍ନ ସେମାନଙ୍କ ପାଇଁ ଥିଲା କିଛି ଦିବା ସ୍ୱପ୍ନ। ଆଉ ଟ୍ରେନ୍ ଯାତ୍ରା ସମୟରେ ସମସ୍ତେ ସମସ୍ତଙ୍କ ସିଟ୍ରେ ବସି କିଏ ମୋବାଇଲ ଦେଖୁଛି ତ ଆଉ କିଏ ଖାଦ୍ୟ ଖାଉଛି ତ ଆଉ କିଏ ଆତ୍ମୀୟ ସ୍ୱଜନ ସହିତ ଫୋନ୍ରେ କଥା ହେଉଛି, ଆଉ କେଉଁଠି କୁନି ପିଲାଟା ସହିତ ଖେଳୁଛି। ହେଲେ କିଛି ସମୟ ଭିତରେ କେହି କିଛି ଜାଣିବା ପୂର୍ବରୁ ଓଲଟ ପାଲଟ ହେଇଗଲା ସମସ୍ତଙ୍କ ସ୍ୱପ୍ନ। ମାତ୍ର 3 ସେକେଣ୍ଡରେ ସବୁକିଛି ଭାଙ୍ଗି ଚୁରମାର ହେଇଗଲା। ସ୍ୱାମୀଟି ସ୍ତ୍ରୀ ସହିତ କଥା ହେଉଥିବା ସମୟରେ କାହାର ଜୀବନ ଚାଲିଗଲା ତ ଆଉ କିଏ ଖାଦ୍ୟ ଖାଉଥିବା ତା ପାଇଁ ଶେଷ ଖାଦ୍ୟ ଥିଲା। ଆଉ କିଛି ବୁଝିବା ଆଗରୁ ସବୁକିଛି ଶେଷ ହୋଇଗଲା। ଆଉ ସବୁଆଡ଼ୁ ଚିତ୍କାର ଶୁଭିଲା, ମୋତେ ବଞ୍ଚାଅ। କିଏ କହୁଛି ମୋତେ ପାଣି ଦିଅ ତ ଆଉ କିଏ କହୁଛି ମୋତେ ବଞ୍ଚାଅ। ଏମିତି କିଛି ଶବ୍ଦରେ ଫାଟି ପଡ଼ୁଥିଲା ବାହାନଗା ଷ୍ଟେସନର କିଛି ଦୂରରୁ। ଘଟଣାସ୍ଥଳରେ ଗ୍ରାମବାସୀମାନେ ଦେଖି ନିଜେ ମଧ୍ୟ ସ୍ତବ୍ଧ ହୋଇଯାଇଥିଲେ ଆଉ ନିଜ ନିଜ ବଳରେ ଆରମ୍ଭ କରିଦେଇଥିଲେ ଅପରେସନ। ହଁ ଦର୍ଶକ ବନ୍ଧୁ, ସବୁଠୁ ବଡ଼ କଥା ହେଇଛି ଆଜି ବାଲେଶ୍ୱର ଲୋକଙ୍କ ପାଇଁ ଶହ ଶହ ଲୋକଙ୍କ ଜୀବନ ବଞ୍ଚିଯାଇଛି। ଏବେ ବି ବଞ୍ଚି ରହିଛି ମାନବିକତା। ଆଉ କେଉଁଠିକି ଆଉ ଯେଉଁଠିକି ଚାହିଁବ ଖାଲି ଶବ ହିଁ ଶବ, ଯାହା ସାରା ଦେଶ ନୁହେଁ ସାରା ପୃଥିବୀକି ସ୍ତବ୍ଧ କରିଦେଇଛି। ବାଲେଶ୍ୱର ହସ୍ପିଟାଲରେ ଆତ୍ମୀୟ ସ୍ୱଜନଙ୍କ କାନ୍ଦ ବୋବାଳିରେ ଫାଟି ପଡ଼ୁଥିବା ବେଳେ ବାହାନଗା ହାଇସ୍କୁଲ ସମ୍ପୂର୍ଣ୍ଣ ଶବମୟ ହୋଇପଡ଼ିଛି। କେଉଁଠି ବୃଦ୍ଧ ବାପାଟି ଧାଇଁ ଆସିଛି ତା ପୁଅର ଶବ ଖୋଜୁଛି ତ ଆଉ କେଉଁଠି ଭଉଣୀଟି ଧାଇଁ ଆସିଛି ତାର ଭାଇର ଶବ ଚାହିଁ ରହିଛି। ସତରେ ଏ ଘଟଣାକୁ ଆପଣ ଦେଖିଲେ ହିଁ ଜାଣିପାରିବେ କେତେ ହୃଦୟ ବିଦାରକ। ହେଲେ ସବୁଠୁ ବଡ଼ କଥା ହେଉଛି ଘଟଣା ଏତେ ଜଟିଳ କି ଯେ ଘଟଣାସ୍ଥଳେ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଦେଶର ପ୍ରଧାନମନ୍ତ୍ରୀ, ରାଜ୍ୟର ବରିଷ୍ଠ ମନ୍ତ୍ରୀଙ୍କ ସମେତ ସମୂହ ବଡ଼ ବଡ଼ ରାଜନେତାମାନେ ପହଞ୍ଚି ଆହତ ଏବଂ ଗୁରୁତରମାନଙ୍କୁ ଭେଟିଥିଲେ ଏବଂ ସମସ୍ତ ପରିବାରକୁ ସମବେଦନା ଜଣାଇଥିଲେ। ହଁ ଦର୍ଶକ ବନ୍ଧୁ, ଏମିତି ଘଟଣା ଆଉ କାହା ଜୀବନରେ ନ ଆସୁ।
ବାଲେଶ୍ୱର ଭୋଗରାଇରୁ ସୌରଭ ରାଉଳଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।